Hello friends, welcome back to my channel. ତ ଥମ୍ବନେଲ୍ରୁ ସମସ୍ତେ ଜାଣିଯାଇଥିବେ ଆଜିର ଭିଡ଼ିଓ କେଉଁ ରିଲେଟେଡ଼୍। ତ ଝାରସୁଗୁଡ଼ାରେ ଥିବାବେଳେ ଏଇଟା ହେଉଛି, ମାନେ ଯେଉଁଦିନ ଆମେ ଫଟୋସୁଟ୍ ଆଉ ବେବି ସାୱାର କରିଥିଲୁ, ସେଇଦିନ ସକାଳୁ ସକାଳୁ ଏମିତି ମେଘ ଆସିଥିଲା। ତ ମୁଁ ତ ଭାବିଥିଲି କିଛି ହେଇପାରିବନି, କିନ୍ତୁ ଭଗବାନଙ୍କ ଦୟାରୁ ମେଘ ଛାଡ଼ିଥିଲା ଆଉ ସବୁକିଛି ଟାଇମ୍ରେ ହେଇଗଲା। ଆଉ ଏଇ କେକ୍ଟା ହେଉଛି ମୋର ବେବି ସାୱାର କେକ୍, ଯେଉଁଟାକି ମୁଁ ମୋ ନିଜ ହାତରେ ବନେଇଛି। ମାନେ ମୋର 9 ମାସର ଫୁଲ୍, ଏବେ ମୋର 9 ମାସ ଚାଲିଛି। ତ ଯେତିକି ଦିନ ମୁଁ ଝାରସୁଗୁଡ଼ାରେ ରହିଛି, ମାନେ ମୋର ଥ୍ରୁ ଆଉଟ୍ ପ୍ରେଗନେନ୍ସି ଯାହା ବି ଇମୋସନ୍ ଅଛି, ଯାହା କଷ୍ଟ ମୁଁ ପାଇଛି, ମାନେ ମୋର ଅପକମିଂ ବେବି ପ୍ରତି ମୋର ଯେତିକି ଭଲ ପାଇବା, ଏ ସବୁ ଯାକ ଏଇ କେକ୍ରେ ମୁଁ ଉଜାଡ଼ି ଦେଇଛି ତା ପାଇଁ। ତ ଦେଖନ୍ତୁ, କେକ୍ଟା ମୁଁ ନିଜେ ବନେଇଛି, କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଗକୁ ଭିଡ଼ିଓ ଏନ୍ଜୟ କରନ୍ତୁ।
ଟୁଡୁ କମ।
ଠିକ ଅଛି, ବାସ୍।
ହେଲା ଆଉ ଖେଳ ହେଲା ଆଉ।
ଅପରେସନ ମଜନୁ।
ବାବା ବାବା ତ ପିଟୁଥିଲେ ପାର୍କରେ।
Wow, cake looking so yummy.
କର, କିଛି ଅସୁବିଧା ନାହିଁ, ମୁଁ ଆଇଲା।
ବାବା କହିଦେ, ଭାଇ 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 ଯାଇ କହିଦିଅ।
ସରିଲା ନା? ସରିଲା ନା? ଗୋଟେ ସାଇଡ୍ କରି ତାପରେ ଉଠେଇଦେବା, ତାପରେ ଭାଇ ଖାଇ।
ବେବି ଖାଇବୁ, ବେବି କି ଖାଇଦବୁ।
ଓକେ, ସେ କହୁଛି ଓକେ।
ଆମ ହେଇଗଲା।
ଟେବୁଲଟା ସାଇଡ୍ କରିଦିଅ, ଏଇଠି ଉଠେଇବା।
କେକ୍ ଖାକୁ ହେଇଯାଉ ଟିକେ।
ହାଁ।
କେକ୍ ଖାକୁ ହେଇଯାଉ।
ହଁ ବା।
ହଉ ଭାଇ।
Congratulations and celebration.
ଆଉ କିଛି କଣ ଜାଣିନି ଆମେ ସେ।
ମୋର ଫାଷ୍ଟ ପ୍ରେଗନେନ୍ସିରେ ମାନେ ମୁଁ ବାଲେଶ୍ୱରରେ ଥିଲି। ଗୁନୁ ବାବା ବହୁତ ଥର ବାଲେଶ୍ୱର ମାନେ ଆସିକି ଆମେ ଫଟୋସୁଟ୍ କରିଥିଲୁ ଗୁନୁ ଟାଇମ୍ରେ। ତ ଏଥର କରିବାର କିଛି ପ୍ଲାନ୍ ନଥିଲା। ତ ହଠାତ୍ କି ଦୁଇ ଜଣ ଏମିତି ବସୁ ବସୁ, ମୁଁ ଯେଉଁଦିନ ଆସିବି ଝାରସୁଗୁଡ଼ାରୁ ତା 2 ଦିନ ଆଗରୁ ପ୍ଲାନ୍ ହେଲା କି ଚାଲ କରିଦେବା କାହିଁକି। ସେଠୁ ଆମେ ପ୍ଲାନ୍ କରିକି ଗଲୁ। ସେଇଠି ପାଖରେ ଯେଉଁ ପାହାଡ଼େଶ୍ୱର ମନ୍ଦିର ପାର୍କ ଅଛି, ସେ ପାର୍କକୁ ଯାଇକି ମାନେ କିଛିଟା ଅଳ୍ପ ସ୍ୱଳ୍ପ ଫଟୋ ଏମିତି ଉଠେଇଥିଲୁ। ଆମ ଦୁଇ ଜଣଙ୍କର ତ ଫଟୋ ଅଛି ଗୁନୁ ଟାଇମ୍ରେ। ତ ଏଥର ଗୁନୁ ସ୍ପେଶାଲ୍ କିଛି ଥିଲା, କିନ୍ତୁ ମୋ ଝିଅ ତ ଫଟୋ ଉଠେଇବା ମାନେ ସେ ଟାଇପ୍ର ନୁହେଁ। ତ ତାକୁ ବହୁତ ବୁଝେଇକି ଆମେ ପାର୍କରେ ଫଟୋ କିଛିଟା ଉଠେଇଲୁ। ଗୁନୁ ସହିତ ଫଟୋ ଉଠେଇବାର ମାନେ ମେନ୍ ରିଜନ୍ ହେଲା କି ସିଏ ଏଥର ବିଗ୍ ସିଷ୍ଟର୍ ହେଇଯିବ। ତାର ଯିଏ ବି ଭାଇ ହଉ, ଭଉଣୀ ହଉ, ଯାହା ବି ହେବ, ତ ତାର ରୋଲ୍ଟା ଟିକେ ଅଧିକା ହେଇଯିବ। ତ ଦେଖନ୍ତୁ ତା ମୁଡ଼୍ କେତେ ଖରାପ, ସେ ଜମା ବି ଫଟୋ ଉଠାଉନାହିଁ କି ମୋତେ ଉଠେଇବାକୁ ବି ଦେଉନି। ଆଉ ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ଏ ଡ୍ରେସ୍ଟା ଗୁନୁ ଟାଇମ୍ର ଡ୍ରେସ୍। ମୁଁ ଏଇଟା କିଣିଥିଲି ସେତେବେଳେ ମେଟର୍ନିଟି ଫଟୋସୁଟ୍ ପାଇଁ। ତ ଯେହେତୁ ଏଥର ପ୍ଲାନ୍ ନଥିଲା, ତ ମୁଁ କିଛି ସପିଂ ବି କରିନଥିଲି। ଆଉ ଗୁନୁ ବାବା ବି ଯେଉଁ ସାର୍ଟ ପିନ୍ଧିଛନ୍ତି, ସେଇଟା ଗୁନୁ ଟାଇମ୍ରେ ବି ଆପଣମାନଙ୍କ ସହିତ ସେୟାର କରିବି ଫଟୋ ପରେ କେତେବେଳେ। ତ ଆମେ ଦୁଇ ଜଣ ସେମ୍ ଡ୍ରେସ୍ ପିନ୍ଧିଛୁ। ତ ଗୁନୁ ବାବାଙ୍କର ବି ସେ ଡ୍ରେସ୍ଟା ଥିଲା। ତ ଦୁଇ ଜଣ ପ୍ଲାନ୍ କଲୁ କି ଚାଲ, ଗୁନୁ ଟାଇମ୍ରେ ବି ଏଇଟା ପିନ୍ଧିଥିଲୁ, ତ ଏ ଟାଇମ୍ରେ ବି ସେଇ ସେମ୍ ପିନ୍ଧିବା, ମାନେ ଗୋଟେ ମାନେ ମେମୋରି ଏକ୍ସଟ୍ରା ଏଡ଼୍ ହେଇଯିବ। ତ ଏଇଟା ହେଉଛି ପାହାଡ଼େଶ୍ୱର ପାର୍କଟା। ମୁଁ କିଛି ବି ସୁଟ୍ କରିନାହିଁ। ଜଣେ ଦିବ୍ୟା, ଯେଉଁ ଆମର ପଡ଼ୋଶୀ ଥିଲେ, ତାଙ୍କ ଭଉଣୀ ଏଗୁଡ଼ା ସବୁ ସୁଟ୍ କରିଥିଲେ। ମୁଁ ତାଙ୍କଠୁ ମାଗିକି ଏସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ସିଏ ଫଟୋ କିଛିଟା ମେମୋରି ମୋ ପାଇଁ ରଖିଦେଇଛନ୍ତି। ଆଉ ଏତେ ଜଲ୍ଦିରେ ଫଟୋ ସୁଟ୍ ହେଲା, ମୁଁ କିଛି ବି ପ୍ରପ୍ ମାନେ ଅର୍ଡ଼ର କରିନଥିଲି। ଆଉ ଗୁନୁ ଟାଇମ୍ର ପ୍ରପ୍ ସବୁ କୁଆଡ଼େ ଯାଇଛି ଯେ ପାଇଲୁନୁ କିଛି। ତ ମୁଁ ଏଇଟା ହାତରେ ସବୁ ବ୍ଲାକ୍ର ଷ୍ଟିକର୍ ମାନେ ପୋଷ୍ଟର୍ ଭଳିଆ ବନେଇଛି। ତ ତାକୁ ଷ୍ଟୁଡ଼ିଓ ବାଲା ଏଡ଼ିଟିଂ କରିକି ଆମର ଯାହା କୋଟେସନ୍ ଲେଖିବାର ଅଛି ସିଏ ଲେଖିବେ। ତ ଦେଖନ୍ତୁ, ଗୁନୁ ମାନେ ଟୋଟାଲି ଫଟୋ ଉଠେଇବା ମୋଟିଭ୍ରେ ହିଁ ନାହିଁ। ଫଟୋ ସୁଟ୍ ସରିଲା, ତାପରେ କେକ୍ କଟିଂ ହେଇକି ମାନେ ସବୁକିଛି ସରିଲା। ଆଉ ସେଇ ସେମ୍ ଡେ ମାନେ ରାତି 11ଟାରେ ଆମେ ଝାରସୁଗୁଡ଼ାରୁ ବାହାରିଲୁ। ଝାରସୁଗୁଡ଼ାରୁ ବାହାରିଲା ପରେ ଭୁବନେଶ୍ୱର, ଭୁବନେଶ୍ୱରରେ ଡକ୍ଟର ଦେଖେଇକି ଦୁଇଟା ଡକ୍ଟର ଦେଖେଇଲୁ। ଦେଖେଇଲା ପରେ ବାଲେଶ୍ୱର, ବାଲେଶ୍ୱର ପହଞ୍ଚିଲା ପରେ ଆମର ମାନେ ଆମ ଘରୁ ଆସିଥିଲା ଖାଇବା, ଯେଉଁ ମାନେ ସଦଖିଆ ଯେଉଁଟା ହୁଏ। ଆଉ ଏଠି ମା ଆଉ ଭାଉଜ ମିଶିକି ସବୁ ସଜଉଛନ୍ତି ମୋ ପାଇଁ।
ଆଉ ଆ ଭିତରେ ମାନେ ମୋ ନଣନ୍ଦ, ନଣଦେଇ ଏ ଦୁଇ ଜଣ ଯେଉଁ ଅଛନ୍ତି, ତ ସେମାନେ ବି ବାଙ୍ଗଲୋରରୁ ଆସିଛନ୍ତି। ମାନେ ଦୀର୍ଘ କେତେ ଦିନ କହିବି, ମାନେ ଗୁନୁର ଏକୋଇଶିଆ ଟାଇମ୍ରେ ସେମାନେ ଆସିଥିଲେ। ତାପରେ କରୋନା ଫରୋନା ହେଇକି ସେମାନେ ଆଉ ଓଡ଼ିଶା ଆସିନଥିଲେ। ତ ଏବେ ସେମାନେ ବାଲେଶ୍ୱର ଆସିଥିଲେ। ତ ଗୋଟେ ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସି ହେଇଯାଇଥିଲା, କାହିଁକିନା ସେମାନେ ଆରଥର ବି ନଥିଲେ। ମାନେ କ'ଣ କହିବି, ନଥିଲେ ମତଲବ ଗୁନୁ ଟାଇମ୍ରେ ତ ସେମାନେ ନଥିଲେ। ତ ଏ ଟାଇମ୍ରେ ଯେହେତୁ ଆସିଯାଇଛନ୍ତି, ତ ମୋ ପାଇଁ ସେଇଟା ବହୁତ ବଡ଼ ଖୁସି ଥିଲା। ଆଉ ଏସବୁ ହେଉଛନ୍ତି ଆମ ଘର ପାଖର ମାଉସୀମାନେ, ମାନେ ଆମ ଶାଶୁଘର ପାଖରେ। ଏମାନେ ସବୁ ମାଆଙ୍କ ଲୁଡ଼ୋ ମ୍ୟାଚ୍ର ଫ୍ରେଣ୍ଡ। ଏମାନେ ସବୁ ବସିକି, ମା ଆଉ ଏ ତିନି ମାଉସୀ ବସିକି ଲୁଡ଼ୋ ମ୍ୟାଚ୍ ପକାନ୍ତି। ତ ସେମାନେ ବି ଆସିଥିଲେ ମୋତେ ଖୁଆଇବାକୁ। ଆଉ ଇଏ ମୋ ଭାଇ ଝିଅ ଆସିକି ଆଗରେ, କ୍ୟାମେରା ଆଗରେ ନାଚୁଛି। ଆଉ ମୋ ଝିଅ କହୁଛି, ମୋ ମାମାକୁ କେହି ଖୁଆଇବନି, ଏକା ମୁଁ ଖୁଆଇବି। ତ ସେ ପ୍ଲେଟ୍ରେ ଯେତିକି ଚେରି ଥିଲା, ସିଏ ମୋତେ ସବୁ ଯାକ ଖୁଆଇ ଦେଇଛି, ଆଉ ଅଙ୍ଗୁର ସବୁ ଖୁଆଇ ଦେଇଛି। ଆଉ ଟିକେ ପରେ ଟିକେ, ଗୋଟେ ପରେ ଗୋଟେ, ମାନେ ଫଟୋ ଉଠେଇବାକୁ ଦେଉନି, ଗୋଟେ ପରେ ଗୋଟେ ସିଏ ମୋ ପାଟିରେ ପୂରେଇ ଦେଉଛି। ତ ଏତିକି ମୁଁ ମାନେ ମୋ ପସିବିଲିଟି ଭିତରେ ଏତିକି ମୁଁ କ୍ୟାପଚର୍ କରିପାରିଥିଲି ଭିଡ଼ିଓ, କାହିଁକିନା ମୁଁ ହିଁ ନିଜେ ସେ ରୋଲ୍ଟା ପ୍ଲେ କରୁଥିଲି, ତ ଭିଡ଼ିଓ ସୁଟ୍ କରିବା ପସିବୁଲ୍ ନଥିଲା। ଆଉ ଏସବୁ ଫଟୋ କିଛିଟା ମୋବାଇଲରେ ରଖାହେଇଛି ମେମୋରି ପାଇଁ। ଆଉ ତ ଷ୍ଟୁଡ଼ିଓ ବାଲା ଆସିକି ଯେଉଁ ଫଟୋ ସବୁ ଉଠେଇଛନ୍ତି, ସେସବୁ ଏଡ଼ିଟିଂ ହେଇକି ପରେ ଆସିବ। ତ ମୋ ମୋବାଇଲରେ କିଛିଟା ଫଟୋ ମୋ ଭାଉଜ ଉଠେଇ ଦେଇଥିଲା। ତ ଏମିତି ଗୋଟେ ଛୋଟ ବେବି ସାୱାର ଭିଡ଼ିଓ ମୋର ମେମୋରି ପାଇଁ ରହିଗଲା। ତ ଦେଖା ହେବ ପରେ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।